ପିଲାମାନେ, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SS ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଅଷ୍ଟମ ଶ୍ରେଣୀରେ ପଢ଼ୁଛ, ତମର ହିନ୍ଦୀ ବହିଟି ଅଛି, ତମର ପାଠ 10, ବୁଝିଲ, ଚାପ୍ଟର 10, ଯାହାର ନାମ ହେଉଛି କ'ଣ? କୋଣାର୍କ। ତ ଏଇ ଚାପ୍ଟରଟିରେ ତମର ଯାହାର ବି ଯେତିକି ବି ତମର କୋଶ୍ଚିନ୍ ଅଛି, କୋଶ୍ଚିନ୍ ସହିତ ଆମେ କ'ଣ କରିବା? ଆନ୍ସର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ବୁଝିଲ? ଯିବା ତମର ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତରକୁ। ଦେଖ, ଫାର୍ଷ୍ଟରେ କହିଛି କ'ଣ? ବାତଚିତ କେ ଲିଏ। ଦେଖ, କଥାବାର୍ତ୍ତା ହେବା ପାଇଁ ଏଠି କହିଛି। କ'ଣ କହିଛି ଦେଖ, ଆଲୋଚନା କରିବା ପାଇଁ। ଏକର କହିଛି ଦେଖ, अथर्व वेद में सूर्य के संबंध में क्या कहा गया है, आपस में चर्चा कीजिए। ଏହାର ଅର୍ଥ କ'ଣ ନା ଅଥର୍ବ ବେଦରେ ସୂର୍ଯ୍ୟଙ୍କ ସମ୍ପର୍କରେ କ'ଣ କୁହାଯାଇଛି, ନିଜ ଭିତରେ ଆଲୋଚନା କରିବାକୁ କହିଛି। ଦେଖ ନା, अथर्व वेद में कहा गया है कि सूर्य सृष्टि के मूल आधार है। ଅଥର୍ବ ବେଦରେ କୁହାଯାଇଛି କି ସୂର୍ଯ୍ୟ ହେଉଛନ୍ତି କ'ଣ? ସୃଷ୍ଟିର ମୂଳ ଆଧାର। वे संपूर्ण स्थावर और जंगम, ବୁଝିଲ, जगत की आत्मा है। ସ୍ଥାବର ଅର୍ଥ କ'ଣ? ସ୍ଥିର ଏବଂ ଜଙ୍ଗମର ଅର୍ଥ କ'ଣ? चलने फिरने वाले, ବୁଝିଲ? ତ ଏଠି କ'ଣ କୁହାଯାଇଛି ନା ସେ ହେଉଛନ୍ତି କ'ଣ? ସୃଷ୍ଟିର ମୂଳ ଆଧାର। ସେ ସମ୍ପୂର୍ଣ୍ଣ ସ୍ଥାବର ଏବଂ ଜଙ୍ଗମ ଜଗତର ଆତ୍ମା ଅଟନ୍ତି, ବୁଝିଲ? ଜଙ୍ଗମର ଅର୍ଥ କ'ଣ? ଚଳନଶୀଳ, ବୁଝିଲ ନା? ତାପରେ ଦେଖ, ସବୁ ସ୍ଥିର ଏବଂ ଚଳନଶୀଳ ଜଗତର ଆତ୍ମା ଅଟନ୍ତି। ତାପରେ ଯିବା ନେକ୍ସଟ ତମର 2 ନମ୍ବରକୁ। କ'ଣ କହିଛି? कोणार्क पद्म क्षेत्र नाम से क्यों प्रसिद्ध है, मित्रों से कहिए। ତ ଏଠି ତମ କ'ଣ କହିଛି ନା କୋଣାର୍କ ପଦ୍ମକ୍ଷେତ୍ର ନାମରେ କାହିଁକି ପ୍ରସିଦ୍ଧ ଅଛି, ସାଙ୍ଗମାନଙ୍କୁ କହିବାକୁ କହିଛି। ଦେଖ ना, भगवान विष्णु ने गयासुर नामक असुर का वध किया था। वध करने के बाद विष्णु ने अपना अस्त्र पद्म कोणार्क में रखा था, इसलिए यह स्थान पर सॉरी यह स्थान पद्म क्षेत्र के नाम से प्रसिद्ध है। ତ ଏଠି କ'ଣ କୁହାଯାଇଛି ନା ଭଗବାନ ବିଷ୍ଣୁ ଗୟାସୁର ନାମକ ଅସୁରକୁ ବଧ କରିଥିଲେ। ତ ବଧ କରିବା ପରେ ବିଷ୍ଣୁ ନିଜର ଅସ୍ତ୍ର, ବୁଝିଲ, ପଦ୍ମ, ସେଇଟାକୁ କ'ଣ କରିଥିଲେ? କୋଣାର୍କରେ ରଖିଥିଲେ। ତ ସେଥିପାଇଁ ଏହି ସ୍ଥାନକୁ କ'ଣ କୁହାଯାଏ? ପଦ୍ମକ୍ଷେତ୍ର ନାମରେ ମଧ୍ୟ ପ୍ରସିଦ୍ଧ। ତାପରେ ଦେଖ, 3 ନମ୍ବର କ'ଣ କହିଛି? कौन से पुराण में कोणार्क कोणादित्य कहलाता है, इस पर कक्षा में चर्चा कीजिए। ତ ଏଠି ତମକୁ କ'ଣ କହିଛି ନା କେଉଁ ପୁରାଣରେ କୋଣାର୍କକୁ କୋଣାଦିତ୍ୟ ବୋଲି କୁହାଯାଏ, ଏଇଟା କ'ଣ କହିଛି ନା ଚର୍ଚ୍ଚା କରିବା କହିଛି। ଦେଖ ନା, ବ୍ରହ୍ମା ପୁରାଣ में कोणार्क को कोणादित्य कहा गया है, ବୁଝିଲ? ତାପରେ ଯିବା ନେକ୍ସଟ ତମର 4 ନମ୍ବରକୁ। କ'ଣ କହିଛି ନା साव के चंद्रभागा नदी से क्या मिला था, साव ने उसका उपयोग कैसे किया, सहपाठियों को सुनाइए। ଏହାର ଅର୍ଥ କ'ଣ ନା ଆମର ଯୋଉ କିଏ ଥିଲେ? ଶାମ୍ବ ଥିଲେ, ବୁଝିଲ? ତ ଶାମ୍ବଙ୍କୁ ଚନ୍ଦ୍ରଭାଗା ନଦୀରୁ କ'ଣ ମିଳିଥିଲା ବୋଲି କହିଛି। ତାପରେ କ'ଣ କହିଛି ନା ଶାମ୍ବ ତାହାର ବ୍ୟବହାର କିଭଳି ଭାବରେ କଲେ, ସେଇଟା କ'ଣ କହିଛି, ସହପାଠୀମାନଙ୍କ ସହିତ ଆଲୋଚନା କରିବାକୁ କହିଛି। ତ ଏଟାର ଆନ୍ସର ହେଇଯିବ କ'ଣ ନା शाम को चंद्रभागा नदी में स्नान करते समय सूर्यदेव की एक मणि विग्रह मूर्ति मिली थी। तो शाम ने उस स्थान पर एक मंदिर बनवाया, फिर उन्होंने उस मंदिर में उस मूर्ति की प्रतिष्ठा की। ବୁଝିଲ? ଏହାର ଅର୍ଥ କ'ଣ ନା ଯୋଉ ଶାମ୍ବ ଥିଲେ, ଶାମ୍ବ କ'ଣ କରୁଥିଲେ? ଚନ୍ଦ୍ରଭାଗା ନଦୀରେ ସ୍ନାନ କରୁଥିଲେ। ତ ସେଇ ସମୟରେ ସେ କ'ଣ ଦେଖିଥିଲେ ନା ସୂର୍ଯ୍ୟଦେବଙ୍କର ଏକ ମଣି ବିଗ୍ରହ ମୂର୍ତ୍ତି ମିଳିଥିଲା, ବୁଝିଲ? ତ ଶାମ୍ବ ସେଇ ସ୍ଥାନରେ ଏକ ମନ୍ଦିର ନିର୍ମାଣ କରିଥିଲେ। ତାପରେ ସେ ସେଇ ମନ୍ଦିରରେ କ'ଣ କରିଥିଲେ? ସେଇ ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ, ବୁଝିଲ? ବିଗ୍ରହ କରିଥିଲେ, ପ୍ରତିଷ୍ଠା କରିଥିଲେ। ତାପରେ ଦେଖ, ନେକ୍ସଟ ତମର 5 ନମ୍ବର କ'ଣ କହିଛି ନା कोणार्क को देखकर पर्यटक चमत्कृत क्यों होते हैं, इस पर चर्चा कीजिए। ଏହାର ଅର୍ଥ କ'ଣ ନା କୋଣାର୍କକୁ ଦେଖିକିରି ପର୍ଯ୍ୟଟକମାନେ କାହିଁକି ଚମତ୍କୃତ ହୁଅନ୍ତି, ଆ ବିଷୟରେ ଚର୍ଚ୍ଚା କରିବାକୁ କହିଛି, ବୁଝିଲ? ଏଇଟା 5 ନମ୍ବର ହେଇଯିବ। ଦେଖ ନା, कोणार्क मंदिर बहुत विशाल और सुंदर है। इस मंदिर के पहियों, घोड़े और दीवारों पर बहुत सुंदर मूर्तियां बनी है। କୋଣାର୍କ ମନ୍ଦିର କ'ଣ ବହୁତ ସୁନ୍ଦର ଅଛି, ଜାଣିଥିବ ସମସ୍ତେ। କୋଣାର୍କ ମନ୍ଦିର କ'ଣ ବହୁତ ବିଶାଳ, ବୁଝିଲ? କ'ଣ କହିଛି? ବହୁତ ବିଶାଳ और ସୁନ୍ଦର है, ବହୁତ ବଡ଼ ଏବଂ ସୁନ୍ଦର ଅଟେ। ତାପରେ କ'ଣ କହିଛି ନା ଏହି ମନ୍ଦିରରେ ସବୁ କ'ଣ ପହିୟ ଅର୍ଥ କ'ଣ? ଚକ, ଘୋଡ଼ା ଏବଂ दीवारों पर बहुत सुंदर ମୂର୍ତ୍ତିଆ। ଏହାର ଅର୍ଥ କ'ଣ? ସବୁ କାନ୍ଥ ଗୁଡ଼ିକରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ନିର୍ମିତ ହୋଇଛି। ତାପରେ କ'ଣ? फल फूल, वृक्षलताओं और पशु पक्षियों की नक्काशी भी बहुत अद्भुत है। ଏହାର ଅର୍ଥ କ'ଣ? ସବୁ ଫଳ ଫୁଳ, ଏହା ସହିତ କ'ଣ ନା ଗଛଲତା, ବୁଝିଲ, ଏବଂ ପଶୁପକ୍ଷୀଙ୍କର ମଧ୍ୟ କାରୁକାର୍ଯ୍ୟ ବହୁତ ଅଦ୍ଭୁତ ଅଟେ। मंदिर की इस निर्माण शैली और सुंदरता को देखकर पर्यटक चमत्कृत होते हैं। ଏହାର ଅର୍ଥ କ'ଣ ନା ମନ୍ଦିରର ଏହି ନିର୍ମାଣ ଶୈଳୀ ଆଉ ସୁନ୍ଦରତାକୁ ଦେଖିକରି କ'ଣ ସବୁ ପର୍ଯ୍ୟଟକ ମାନେ ଚମତ୍କୃତ ହେଉଛନ୍ତି। ତାପରେ ଦେଖ, 6 ନମ୍ବର କ'ଣ କହିଛି? कोणार्क मंदिर के निर्माण के समय क्या क्या समझाए थी सॉरी समस्याएं थी, शिक्षक की सहायता से चर्चा कीजिए। ତ ଏଠି କ'ଣ କହିଛି ନା କୋଣାର୍କ ମନ୍ଦିର ନିର୍ମାଣ ସମୟରେ ସବୁ କେଉଁ କେଉଁ ସମସ୍ୟା ଦେଖାଯାଉଥିଲା, ସେଇଟା କ'ଣ କହିଛି, ଆଲୋଚନା କରିବା କହିଛି। ଦେଖିବା ଆନ୍ସର ଆର ना कोणार्क मंदिर के निर्माण के समय कई समस्याएं आई। सबसे पहले पद्मतोड़ा दह, बुझला, गहरे पानी को भरने में परेशानी हुई, क्योंकि पानी में पत्थर बह जाते थे। ଏହାର ଅର୍ଥ କ'ଣ ନା କୋଣାର୍କ ମନ୍ଦିର ନିର୍ମାଣ ସମୟରେ ଅନେକ ସମସ୍ୟା ଦେଖାଯାଇଥିଲା। ଫାଷ୍ଟ କ'ଣ ନା ପଦ୍ମତୋଳା ଗଣ୍ଡ ଥିଲା, ଯେଉଁ ଗଭୀର ଜଳ ଗଣ୍ଡ ଥିଲା, ସେଇଟା କ'ଣ ପୋତିବା ପାଇଁ ବହୁତ ଅସୁବିଧା ହେଉଥିଲା। ବୁଝିଲ? କ'ଣ ଅସୁବିଧା ହେଉଥିଲା ନା पानी में पत्थर बह जाते थे। ଏହାର ଅର୍ଥ କ'ଣ? ପାଣିରେ ପଥର ଗୁଡ଼ିକ ସବୁ ଭାସି ଯାଉଥିଲା। ତାପରେ ଦେଖ କ'ଣ, बाद में कलश स्थापन के समय भी बहुत बड़ी समस्या आई। ଜାଣିଥିବ, ସବୁ ମନ୍ଦିର ଉପରେ ଯେଉଁ କଳସ ରୁହେ, ଯେଉଁ ଦଧିନଉତି କହୁଛନ୍ତି, ସେଇଟା ମଧ୍ୟ କ'ଣ ସ୍ଥାପନ କରିବା ପାଇଁ ବହୁତ ସମସ୍ୟା ଆସିଲା। क्योंकि कोई भी कारीगर ठीक से कलश स्थापित नहीं कर पा रहा था। କ'ଣ ପାଇଁ? କାରଣ କୌଣସି ବି କାରିଗର ମଧ୍ୟ ସେଇ କଳସଟିକୁ କ'ଣ ଠିକ ଭାବରେ ସ୍ଥାପନ କରିପାରୁନଥିଲେ। इससे 1200 कारीगरों की जान खतरे में पड़ गई थी। ଏଥିରେ କ'ଣ ଯେଉଁ 1200 ବଢ଼େଇ ଥିଲେ, ତାଙ୍କର ଜୀବନ ମଧ୍ୟ ବିପଦରେ ପଡ଼ିଯାଇଥିଲା। ତାପରେ ଦେଖ, ଯିବା ନେକ୍ସଟ ତମର सोचिए और लिखिए। ଦେଖ କ'ଣ କହିଛି, निम्नलिखित प्रश्न के सही उत्तर विकल्प में से चुनकर लिखिए। ତ ଏଠି ତମକୁ ଠିକ ଉତ୍ତରଟି କ'ଣ କହିଛି, ବିକଳ୍ପରୁ ବାଛିକି ଲେଖିବାକୁ କହିଛି। ଦେଖ କ'ଣ କହିଛି କରେ, किसने द्वापर युग में चंद्रभागा में आकर तपस्या की थी? ତ କିଏ ଦ୍ୱାପର ଯୁଗରେ ଚନ୍ଦ୍ରଭାଗାକୁ ଆସିକି ତପସ୍ୟା କରିଥିଲେ? କିଏ? ଆନ୍ସର ହେଇଯିବ ସାମନେ। ବୁଝିଲ ତ? କିଏ ନା ଶାମ୍ବ। ତାପରେ ଦେଖ, किसने चंद्रभागा के किनारे पर पहला सूर्य मंदिर बनवाया था? ତ କିଏ ଚନ୍ଦ୍ରଭାଗାର କିନାରରେ, ବୁଝିଲ, ଚନ୍ଦ୍ରଭାଗାର ତଟରେ କ'ଣ କରିଥିଲା ନା ସୂର୍ଯ୍ୟ ମନ୍ଦିର ବନେଇଥିଲା? ଏଟାର ଆନ୍ସର ହେଇଯିବ କ'ଣ ନା ପୁରନ୍ଦର କିଶୋରୀ ନେ। ବୁଝିଲ? ଏଟାର ଆନ୍ସର ହେଇଯିବ କ'ଣ ନା ପୁରନ୍ଦର କିଶୋରୀ ନେ। ତାପରେ ଦେଖ ଗ ନମ୍ବର କ'ଣ, कोणार्क मंदिर में पत्थर के कितने पहिए लगे है? ତ ଏଠି କ'ଣ କହିଛି ନା କୋଣାର୍କ ମନ୍ଦିରରେ ପଥରର କେତୋଟି ଚକ ଲାଗିଛି? ବୁଝିଲ? ଏଇଟା ତମର ଆନ୍ସର ହେଇଯିବ 24 ହେଲା ନା? ଏଇଟା ମୁଁ ଆନ୍ସର ଟିକେ ଭୁଲ ଲେଖିଦେଇଛି। ଏଇଟା ହେଇଯିବ କେତେ? 24। କେତୋଟି ନା 24ଟି ଚକ ଲାଗିଛି। ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା, कोणार्क मंदिर में कौन समय के सूचक होते हैं? ତ କୋଣାର୍କ ମନ୍ଦିରରେ କିଏ ସମୟର ସୂଚକ ଅଟେ? କିଏ ନା ପହିଏ। ପହିଏର ଅର୍ଥ ଚକ ଜାଣିଥିବ। ତାର ଚକକୁ ଦେଖିକିରି ସବୁ ଟାଇମ୍ ମଧ୍ୟ ଜଣା ପଡ଼ିଯାଏ ସବୁ, ତାର ଯୋଉ ଛାଇ ଯୋଉଠି ପଡ଼ିଥାଏ। ବୁଝିଲ? ତାପରେ ଦେଖ କ'ଣ, धर्मा अपने साथ क्या लेकर मंदिर निर्माण स्थल पर गया था? ତ ଧର୍ମା ଯୋଉ ଥିଲା, ସେ ତା ସାଙ୍ଗରେ କ'ଣ ନେଇକିରି ମନ୍ଦିର ନିର୍ମାଣ ସ୍ଥଳକୁ ଯାଇଥିଲା? କ'ଣ ନା ପକ୍କେ ବେର। ବୁଝିଲ? ଏଟାର ଆନ୍ସର ଲେଖିଦେବ କ'ଣ? ପକ୍କେ ବେର। ତାପରେ ଦେଖ, ନେକ୍ସଟ ଯିବା 2 ନମ୍ବରକୁ, निम्नलिखित प्रश्न के उत्तर एक एक वाक्य में लिखिए। ଏ କରେ କ'ଣ କହିଛି ଦେଖ ना, कपिल संहिता में कोणार्क के बारे में क्या उल्लेख किया गया है? ଏଟାର ଅର୍ଥ କ'ଣ ନା କପିଳ ସଂହିତାରେ କୋଣାର୍କ ବିଷୟରେ କ'ଣ ଉଲ୍ଲେଖ କରାଯାଇଛି? କ'ଣ ଉଲ୍ଲେଖ କରାଯାଇଛି ଦେଖିବା। ଦେଖ ନା, कपिल संहिता में कोणार्क क्षेत्र को କ'ଣ मैत्रेय वन कहा गया है। କ'ଣ କୁହାଯାଇଛି ନା ମୈତ୍ରେୟ ବନ ବୋଲି କୁହାଯାଇଛି। ତାପରେ ଦେଖ ଖ ନମ୍ବର ନା, सांब को चंद्रभागा नदी में स्नान करते समय क्या मिला था? ତ ଶାମ୍ବଙ୍କୁ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବା ସମୟରେ କ'ଣ ମିଳିଥିଲା ବୋଲି ପଚାରିଛି। କ'ଣ ମିଳିଥିଲା ନା सांब को चंद्रभागा नदी में स्नान करते समय सूर्यदेव का एक मणि विग्रह मूर्ति मिला था। ତ ଶାମ୍ବଙ୍କୁ ଚନ୍ଦ୍ରଭାଗା ନଦୀରେ ସ୍ନାନ କରିବା ସମୟରେ ସୂର୍ଯ୍ୟଦେବଙ୍କର କ'ଣ ଏକ ମଣି ବିଗ୍ରହ ମୂର୍ତ୍ତି ମିଳିଥିଲା। ତାପରେ ଦେଖ, ନେକ୍ସଟ ଯିବା ଗ ନମ୍ବରକୁ, कैसे पता चला कि कंगोद में छठी सदी में सूर्य पूजा ପ୍ରଚଳିତ थी? ଏହାର ଅର୍ଥ କ'ଣ ନା କିଭଳି ଭାବରେ ଜଣା ପଡ଼ିଲା ଯେ କଙ୍ଗୋଦରେ ଷଷ୍ଠ ଶତାବ୍ଦୀରେ କ'ଣ ସୂର୍ଯ୍ୟ ପୂଜା ପ୍ରଚଳିତ ହେଉଥିଲା? ଦେଖ, ଏଟାର ଆନ୍ସର କ'ଣ ଲେଖିଦେବ ନା ଗୋଟେ ତମ୍ବା ପାତ୍ର ଥିଲା, ଜାଣିଥିବ ନାହିଁ? ତ बाद में मिले एक ताम्र फलक, ଯୋଉଟା କ'ଣ तांबे के पत्ते। तो से पता चला कि छठी सदी में कंगोद में सूर्य पूजा प्रचलित थी। ତ ଏଠି କ'ଣ ନା ପରେ ମିଳିଥିବା ଏକ ତାମ୍ର ଫଳକରୁ ଜଣା ପଡ଼ିଥିଲା ଯେ ଷଷ୍ଠ ଶତାବ୍ଦୀରେ କ'ଣ କଙ୍ଗୋଦରେ ସୂର୍ଯ୍ୟ ପୂଜା ପ୍ରଚଳିତ ହେଉଥିଲା। ବୁଝିଲ? ତାପରେ ଦେଖ ଘ ନମ୍ବର କ'ଣ କହିଛି, कस्तूरी कामोदिनी देवी की इच्छा क्या थी? ଏହାର ଅର୍ଥ କ'ଣ ନା କସ୍ତୁରୀ କାମୋଦିନୀ ଦେବୀଙ୍କର ଇଚ୍ଛା କ'ଣ ଥିଲା? ଆନ୍ସର କ'ଣ ଲେଖିବ ନା कस्तूरी कामोदिनी देवी की इच्छा थी कि भगवान सूर्य के लिए जगन्नाथ मंदिर से भी ऊंचा एक भव्य मंदिर बनवाया जाए। ଏହାର ଅର୍ଥ କ'ଣ ନା ତାଙ୍କର କ'ଣ ଇଚ୍ଛା ଥିଲା? କସ୍ତୁରୀ କାମୋଦିନୀଙ୍କ ଦେବୀଙ୍କ ଇଚ୍ଛା ଥିଲା ଯେ ଭଗବାନ ସୂର୍ଯ୍ୟଙ୍କ ପାଇଁ ମନ୍ଦିରଟା କ'ଣ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ଅଧିକ ଉଚ୍ଚ ରହିବାକୁ ପଡ଼ିବ। ବୁଝିଲ? ତ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ଅଧିକ ଉଚ୍ଚ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଉ। ମୁହଁରେ ଦେଖ କ'ଣ କହିଛି, कोणार्क मंदिर की ऊंचाई कितनी थी? ଏହାର ଅର୍ଥ କ'ଣ ନା କୋଣାର୍କ ମନ୍ଦିରର ଉଚ୍ଚ କେତେ ଥିଲା? କେତେ? 225 ଫୁଟ ଜାଣିଥିବ ନା? कोणार्क मंदिर की ऊंचाई 225 ଫୁଟ थी। ବୁଝିଲ? ତାପରେ ଦେଖ ଚରେ କ'ଣ କହିଛି, धर्मा क्या लेकर अपने पिता से मिलने गया? ଏଟାର ଅର୍ଥ କ'ଣ ନା ଧର୍ମା କ'ଣ ନେଇକି ତାଙ୍କ ପିତାଙ୍କୁ ଭେଟିବାକୁ ଯାଇଥିଲା? ସେ କ'ଣ ବରକୋଳି ଆଉ ତାର ପୋଷା କୁକୁର ନେଇଥିଲା। ଦେଖ, धर्मा अपने बाग के पक्के बेर और घर के पालतू कुत्ते को लेकर अपने पिता से मिलने गया। ଧର୍ମା କ'ଣ ନିଜ ବଗିଚାର ପାଚିଲା ବରକୋଳି ଏବଂ ଘରର ପୋଷା କୁକୁରକୁ ନେଇ ନିଜ ପିତାଙ୍କୁ ଭେଟିବାକୁ ଯାଇଥିଲା। ବୁଝିଲ? ତାପରେ ଦେଖ ଛଅରେ କ'ଣ କହିଛି, कोणार्क मंदिर के निर्माण में कितना समय लगा था? କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ସମୟ ଲାଗିଥିଲା? କେତେ ସମୟ ନା ପାଖାପାଖି 12 ବର୍ଷ ଲାଗିଥିଲା, ଜାଣିଥିବ। ତ ଲେଖିଦେବ କ'ଣ? कोणार्क मंदिर के निर्माण में लगभग 12 साल लगे थे। ତ କ'ଣ, କୋଣାର୍କ ମନ୍ଦିର ନିର୍ମାଣରେ ପାଖାପାଖି 12 ବର୍ଷ ଲାଗିଥିଲା। ତାପରେ ଦେଖ, ନେକ୍ସଟ ଅଛି ତମର 3 ନମ୍ବର, निम्नलिखित प्रश्न के उत्तर 2-3 वाक्य में लिखिए। ତ ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ତାର ଉତ୍ତର ଦୁଇ କିମ୍ବା ତିନୋଟି ବାକ୍ୟରେ ଲେଖିବାକୁ କହିଛି, ବୁଝିଲ? କରେ ଦେଖ କ'ଣ କହିଛି ନା कोणार्क के और क्या क्या नाम है? ତ ଏଠି କ'ଣ ପଚାରିଛି? କୋଣାର୍କର ଆଉ କେଉଁ କେଉଁ ନାମ ରହିଛି ବୋଲି ପଚାରିଛି। ଦେଖିବା ଆନ୍ସର ନା कोणार्क के कई अलग अलग नाम है। କୋଣାର୍କର କ'ଣ କେତେ ପୁରା ଭିନ୍ନ ଭିନ୍ନ ନାମ ରହିଛି। ଦେଖ, इसे अर्क क्षेत्र, ତାପରେ କ'ଣ मैत्रेय वन और पद्म क्षेत्र कहा जाता है। ଏହାକୁ କ'ଣ ଅର୍କ କ୍ଷେତ୍ର, ମୈତ୍ରେୟ ବନ ଆଉ ପଦ୍ମ କ୍ଷେତ୍ର ମଧ୍ୟ କୁହାଯାଏ। पुराणों में इसे सूर्य क्षेत्र और कोणादित्य भी कहा गया है। ପୁରାଣରେ କ'ଣ ଏହାକୁ ସୂର୍ଯ୍ୟ କ୍ଷେତ୍ର ଏବଂ କୋଣାଦିତ୍ୟ ମଧ୍ୟ କୁହାଯାଇଛି, ବୁଝିଲ? ତାପରେ ଦେଖ, ଖରେ କ'ଣ କହିଛି? राजा लांगुला नरसिंहदेव प्रथम ने क्या बनवाने की परिकल्पना की थी? ତ ଏଠି କ'ଣ କହିଛି ନା ରାଜା ଲାଙ୍ଗୁଳା ନରସିଂହ ଦେବ ପ୍ରଥମ, ବୁଝିଲ, ତ ସେ କ'ଣ ନିର୍ମାଣ କରିବାର ପରିକଳ୍ପନା କରିଥିଲେ? କ'ଣ ପରିକଳ୍ପନା କରିଥିଲେ, କ'ଣ ବନେଇବା ପାଇଁ ନା ସୂର୍ଯ୍ୟ ମନ୍ଦିର। ଦେଖ, राजा लांगुला नरसिंह देव ने भगवान सूर्य के लिए एक बहुत बड़ा मंदिर बनवाने की परिकल्पना की थी। ତାପରେ କ'ଣ? वे चाहते थे कि यह मंदिर पुरी के जगन्नाथ मंदिर से भी ज्यादा ऊंचा और भव्य हो। ତ କ'ଣ, ରାଜା ଲାଙ୍ଗୁଳା ନରସିଂହ ଦେବ ଭଗବାନ ସୂର୍ଯ୍ୟଙ୍କ ପାଇଁ ଏକ ବହୁତ ବଡ଼ ମନ୍ଦିର ନିର୍ମାଣ କରିବାର ପରିକଳ୍ପନା କରିଥିଲେ। ସେ ଚାହୁଁଥିଲେ ଯେ କ'ଣ ଏହି ମନ୍ଦିର ପୁରୀ ଜଗନ୍ନାଥ ମନ୍ଦିର ଠାରୁ ମଧ୍ୟ ଅଧିକ ଉଚ୍ଚ ଏବଂ ଭବ୍ୟ ହେଉ, ବୁଝିଲ? ତାପରେ ଦେଖ, ଗରେ କ'ଣ କହିଛି? ପଦ୍ମତୋଳା ଦହ କି କ୍ୟା ବିଶେଷତା ହେ? ତ ଏଠି କ'ଣ କହିଛି ନା ପଦ୍ମତୋଳା ଗଣ୍ଡ ଥିଲା, ତ ତାର ବିଶେଷତ୍ୱ କ'ଣ? ଦେଖ ଲେଖିବା ନା पद्मतोला दह चंद्रभागा नदी का एक बहुत गहरा स्थान था। ସେଟା କ'ଣ ଚନ୍ଦ୍ରଭାଗାର ଗୋଟେ କ'ଣ ବହୁତ ଗଭୀର ସ୍ଥାନ ଥିଲା, ବୁଝିଲ? ତାପରେ ଦେଖ, इसकी सबसे बड़ी विशेषता यह थी कि वहां सूरज की सबसे पहली किरण सीधे पड़ती थी। ଏଟାର ସବୁଠାରୁ ଖାସ ବିଶେଷତ୍ୱ, ବଡ଼ ବିଶେଷତ୍ୱ ଥିଲା କ'ଣ ଯେ ସେଠାରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସିଧାସଳଖ ଭାବରେ ପଡୁଥିଲା। ତାପରେ କ'ଣ? इसलिए मंदिर बनवाने के लिए इसी स्थान को चुना गया था। ଏଥିପାଇଁ ମନ୍ଦିର ବନେଇବା ପାଇଁ ଏହି ସ୍ଥାନଟିକୁ ବଛା ଯାଇଥିଲା, ବୁଝିଲ? ତାପରେ ଦେଖ, ଘ ନମ୍ବରରେ କ'ଣ କହିଛି ନା सिवाई सांतरा क्यों दह को एक तरफ से पाटने लगे? ଏହାର ଅର୍ଥ କ'ଣ ନା ସିବାଇ ସାନ୍ତରା କାହିଁକି ଗଣ୍ଡକୁ ଗୋଟିଏ ପାଖରୁ କ'ଣ ପାଟନେ ଲାଗେର ଅର୍ଥ କ'ଣ ପୋତିବାକୁ ଲାଗିଲେ? ଏଟାର ଆନ୍ସର ଲେଖିବା। ଦେଖ ନା सिवाई सांतरा पहले दह के बीच में पत्थर डाल रहे थे जो पानी में वह जाते थे। ତ କ'ଣ ସିବାଇ ସାନ୍ତରା କ'ଣ କରୁଥିଲେ? ପ୍ରଥମରେ ସେ କ'ଣ କରୁଥିଲେ ନା ମଝିରେ, ବୁଝିଲ, ଯୋଉ ଗଣ୍ଡ ଥିଲା ସେ ଗଣ୍ଡ ମଝିରେ ପଥର ପକାଉଥିଲେ, ଯୋଉଟା ହଉଥିଲା କ'ଣ ପାଣିରେ ଭାସି ପଳାଉଥିଲା। ତାପରେ କ'ଣ କହିଛି? एक बुढ़िया ने उन्हें गर्म लापसी हलवा खिलाते हुए समझाया कि, ତ ଗୋଟେ ବୁଢ଼ୀଟି ତାଙ୍କୁ ଗରମ ଗରମ ହାଲୁଆ, ବୁଝିଲ, ହାଲମା କ୍ଷୀରି ଖୁଆଇକି ବୁଝେଇଲା। କ'ଣ ବୁଝେଇଲା? जैसे बीच में हाथ डालने से हाथ जल जाता है। ଯଦି ଆମେ କ'ଣ ହାଲୁଆର, କ୍ଷୀରିର କିମ୍ବା ଜାଉର କ'ଣ ମଝିରେ ଯଦି ଆଙ୍ଗୁଳି ବୁଡ଼େଇବା ତ କ'ଣ ହବ? ଆଙ୍ଗୁଳି ପୋଡ଼ିଯିବ, ଜଳିବ, ବୁଝିଲ କି ନାହିଁ? ପୁରା ଗରମ ଲାଗିବ। वैसे ही दह के बीच में नहीं भरना चाहिए। ତ ସେଇଭଳି ଭାବରେ କ'ଣ ତମକୁ ସେଇ ଗଣ୍ଡର ମଝିରେ ପଥର ଭରିବାକୁ କ'ଣ ମନା କରିଥିଲେ। ତ यह बात सुनकर वे दह को एक किनारे से धीरे धीरे पाटने लगे। ଏହାର ଅର୍ଥ କ'ଣ? ଏହି କଥା ଶୁଣିବା ପରେ କ'ଣ ସେ ଗଣ୍ଡଟିକୁ ଗୋଟିଏ କଡ଼ରୁ ଧୀରେ ଧୀରେ ପୋତିବାକୁ ଲାଗିଥିଲେ। ତାପରେ ଦେଖ, ଉହାରେ କ'ଣ କହିଛି? कोणार्क मंदिर के पहिए से कैसे समय निर्धारित होते हैं? ଏହାର ଅର୍ଥ କ'ଣ ନା କୋଣାର୍କ ମନ୍ଦିରର ଯୋଉ ପହିଆ ଅଛି, ପହିଆର ଅର୍ଥ କ'ଣ ନା ଚକ ଅଛି, ବୁଝିଲ? ତ ସେଇ ଚକରୁ କିଭଳି ଭାବରେ ସମୟ ନିର୍ଦ୍ଧାରିତ ହୁଏ? ଦେଖିବା ଆନ୍ସର। ଦେଖ ନା कोणार्क मंदिर के पहिए सूर्य घड़ी का काम करते हैं। କୋଣାର୍କ ମନ୍ଦିରର ଯୋଉ ଚକ ଅଛି ସେଟା କ'ଣ ସୂର୍ଯ୍ୟ ଘଡ଼ି। ସୂର୍ଯ୍ୟ ଘଡ଼ି ଅର୍ଥ ସୂର୍ଯ୍ୟ ଘଣ୍ଟା, ବୁଝିଲ ନା? ଏବେ ସିନା ସବୁ ବ୍ୟାଟେରୀ ପକେଇକି ୟୁଜ୍ କରିଦଉଛନ୍ତି, କିନ୍ତୁ ଆଗେ କ'ଣ ସବୁ ସୂର୍ଯ୍ୟକୁ ଦେଖିକି, ତାଙ୍କର ଛାଇକୁ ଦେଖିକି ସବୁ ଜାଣୁଥିଲେ ସମୟ କେତେଟା ହେଇଛି। ତ समय जानने के लिए पहिए के केंद्र, ତ ଯୋଉ ଚକର ଯୋଉ କେନ୍ଦ୍ର ଅଛି, ମଝି ଅଛି, ତ କ'ଣ କହିଛି? केंद्र पर उंगली रखी जाती है। ତ ସେଠି କ'ଣ ଆଙ୍ଗୁଳି ରଖାଯାଏ। इससे विपरीत दिशा में सूर्य प्रकाश की जो छाया बनती है। ତ ତାହାର ବିପରୀତ ଦିଗରେ ଯୋଉ ସୂର୍ଯ୍ୟ ପ୍ରକାଶର ଛାଇ ବନେ, ତ ସେଠି କ'ଣ उसे देखकर सही समय का पता लगाया जाता है। ତ ସେଇଟାକୁ ଦେଖିକିରି କ'ଣ ଆମକୁ ଠିକ ସମୟର କ'ଣ ଜଣା ପଡେ, ବୁଝିଲ? ସେଇଟାକୁ ଦେଖିକିରି କ'ଣ ଆମେ ଠିକ ସମୟର ପତା ଲଗାଯାଏ। ତାପରେ ଦେଖ, ଚରେ କ'ଣ କହିଛି? धर्मा ने क्यों मंदिर के कलश की स्थापन की? ଏହାର ଅର୍ଥ କ'ଣ ନା ଧର୍ମା କାହିଁକି ମନ୍ଦିରର କଳସ ସ୍ଥାପନା କରିଥିଲେ? ଆନ୍ସର ଲେଖିଦେବ କ'ଣ? राजा ने आदेश दिया था कि उसी रात में ही मंदिर का कलश स्थापित हो जाना चाहिए। 1200 कारीगर में से कोई भी ठीक से कलश स्थापन नहीं कर पा रहा था, इसलिए ବିଦ୍ୟମାନ ଅଛି, ବୁଝିଲ? ତ କ'ଣ କହିଛି? ଏକ ବିକଶିତ କୋଣାର୍କ ସହରର କଳ୍ପନା କରନ୍ତୁ ଏବଂ ଶ୍ରେଣୀରେ କ'ଣ କହିଛି, ବିଚାର କରିକି ପ୍ରସ୍ତୁତ କରନ୍ତୁ ବୋଲି କହିଛି। ଦେଖ, अगर पूरा कोणार्क मंदिर आज सही सलामत होता तो कोणार्क एक बहुत ही सुंदर और विकसित शहर होता। ତ ଯଦି କୋଣାର୍କ ମନ୍ଦିର କ'ଣ ଆଜି ମଧ୍ୟ ସୁରକ୍ଷିତ ଥାନ୍ତା, ତେବେ କୋଣାର୍କ ଏକ ବହୁତ ସୁନ୍ଦର ଏବଂ ବିକଶିତ ସହର ମଧ୍ୟ ହୋଇଥାନ୍ତା, ବୁଝିଲ? ତାପରେ ଦେଖ, यहाँ दुनिया भर से लाखों पर्यटक आते। ଏଠାକୁ କ'ଣ ଦୁନିଆ, ବୁଝିଲ, ଦୁନିଆ ଭରର ପୁରା ଏଥିରେ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତେ, ବୁଝିଲ? ତାପରେ କ'ଣ? यहाँ बड़े बड़े होटल, साफ सड़कें और सूर्य पूजा से जुड़े कई बड़े उत्सव होता। ତ ଏହାର ଅର୍ଥ କ'ଣ? ଏଠି କ'ଣ ସବୁ ବଡ଼ ବଡ଼ ହୋଟେଲ, ଏହା ସହିତ କ'ଣ ପରିଷ୍କାର ରାସ୍ତା ଏବଂ ସୂର୍ଯ୍ୟ ପୂଜା ଭଳି କ'ଣ ବଡ଼ ଅନେକ ଉତ୍ସବ ମଧ୍ୟ ହୋଇଥାନ୍ତା। यह शहर ଭାରତୀୟ କ'ଣ କହିଛି ନା ବାସ୍ତୁକଳା का सबसे बड़ा केंद्र होता। ଏହାର ଅର୍ଥ କ'ଣ? ଏହି ସହର କ'ଣ ହେଇଥାନ୍ତା ନା ଭାରତୀୟ ସ୍ଥାପତ୍ୟ କଳାର ସବୁଠାରୁ ବଡ଼ କେନ୍ଦ୍ର ହୋଇଥାନ୍ତା। ତାପରେ ଦେଖ, 5ରେ କ'ଣ କହିଛି? लगभग 12 साल तक कोणार्क मंदिर का निर्माण कार्य चलता रहा। कल्पना कीजिए कि उसी दौरान और क्या क्या विकासमूलक कार्य बाधित हो गए थे। इस पर अपने विचार कक्षा में साझा कीजिए। ତ ଏଠି କ'ଣ କହିଛି ନା ପାଖାପାଖି 1200, ସରି, 12 ବର୍ଷ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଥିଲା। ତ କଳ୍ପନା କରନ୍ତୁ ଯେ ସେହି ସମୟ ମଧ୍ୟରେ ଆଉ କେଉଁ କାର୍ଯ୍ୟ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଏହା ଉପରେ ଶ୍ରେଣୀରେ ମଧ୍ୟ ଆଲୋଚନା କରିବାକୁ କହିଛି। ଦେଖିବା ଏଟାର ଆନ୍ସରଟି ନା ଦେଖ ना, मंदिर निर्माण में 12 साल लगने से राज्य का बहुत सारा धन और मजदूर उसी काम में लग गए होंगे। ତ ଏଠି କ'ଣ କୁହାଯାଇଛି ନା ଯେଉଁ 12 ବର୍ଷ ଲାଗିଥିଲା ମନ୍ଦିର ନିର୍ମାଣରେ, ତ ସେଇ 12 ବର୍ଷ ଲାଗିବା କାରଣରୁ କ'ଣ ରାଜ୍ୟରେ ବହୁତ ଧନୀ, ବହୁତ ଧନ ଏବଂ କ'ଣ ଶ୍ରମିକ ମଧ୍ୟ ସେ କାମରେ ଲାଗିଯାଇଥିବେ। ତାପରେ କ'ଣ? इससे खेती, सड़कें बनाने और शिक्षा जैसे ଅନ୍ୟ ବିକାଶମୂଳକ କାର୍ଯ୍ୟ रुक गए होंगे। ତ ଯଦି ସବୁ ଯାକ କାରିଗର ଏଇ ମନ୍ଦିର କାମରେ ଲାଗି ଯାଇଥିଲେ, ତ ସେଥିପାଇଁ କ'ଣ କ୍ଷତି, ଯେଉଁ ଆମର କ'ଣ ଚାଷ କାମ କିମ୍ବା ରାସ୍ତା ନିର୍ମାଣ କିମ୍ବା କ'ଣ ଶିକ୍ଷା ଭଳି କ'ଣ ଅନ୍ୟ ଏକ ବିକାଶମୂଳକ କାର୍ଯ୍ୟ ରହିଯାଇଥିବ। इसके कारण राज्य की सेना और सुरक्षा पर भी ध्यान कम हो गया होगा। ତ ଏହି କାରଣ ଯୋଗୁଁ କ'ଣ ରାଜ୍ୟର ସେନା ଏବଂ ସୁରକ୍ଷା ଉପରେ ମଧ୍ୟ ଧ୍ୟାନ କମିଯାଇଥିବ, ବୁଝିଲ? ତାପରେ ଦେଖ, ନେକ୍ସଟ ଯିବା ତମର ନେକ୍ସଟ ଅଛି ଭାଷା ଜ୍ଞାନ। ଦେଖ, ଏଠି କ'ଣ କହିଛି? इन पाठों में से कुछ शब्द आए हैं जिनके अंत में कुछ जोड़कर नए शब्द बनाए गए हैं। ଯେଭଳି କ'ଣ ଦେଖ, ପ୍ରତିଷ୍ଠାରେ ଇତ୍ ମିଶା ଯାଇକି କ'ଣ ହେଇଛି? ପ୍ରତିଷ୍ଠିତ। ସେଇଭଳି ଭାବରେ ସୁନ୍ଦରରେ ତା ମିଶା ଯାଇକି କ'ଣ ହେଇଛି? ସୁନ୍ଦରତା, ବୁଝିଲ? ତ ସେଇଭଳି ଭାବରେ ଦେଖ, ତମକୁ ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି, ଯେଭଳି କ'ଣ ପୁଷ୍ପିତ, ତାପରେ କ'ଣ ଇମାନଦାର, ତାପରେ କ'ଣ ବେଜ୍ଜତି, ତାପରେ ଲେଖନ, ତାପରେ ସ୍ମରଣୀୟ, ପୂଜା। ତ ଏଇଗୁଡ଼ିକ ମଧ୍ୟ ତମକୁ ଲେଖିବାକୁ କହିଛି, ହେଲା? ଦେଖ, ଏଇଟା ତମ ଆନ୍ସର ମଧ୍ୟ କିଭଳି ଭାବେ ଲେଖିଦେବ, ବୁଝିଲ? ଦେଖ, ଏଠି କ'ଣ ମଧ୍ୟ ତମର ଶବ୍ଦ ଗୁଡ଼ିକର ପ୍ରତ୍ୟୟ ଗୁଡ଼ିକ ଅଲଗା ଅଲଗା କରି ଲେଖିବ। ଦେଖ, ଶବ୍ଦ, ମୂଳ ଶବ୍ଦ, ପ୍ରତ୍ୟୟ। ଦେଖ, ପୁଷ୍ପିତ କ'ଣ ହେଇଛି? ପୁଷ୍ପରେ ଇତ୍ ମିଶିଛି। ଇମାନଦାର, ଇମାନରେ ଦାର ମିଶିଛି, ବୁଝିଲ? ସେଭଳି ଭାବରେ ବେଜ୍ଜତି କ'ଣ? ବେଇଜତରେ ଇ ମିଶିଛି। ଲେଖନରେ କ'ଣ? ଲେଖରେ ଅନ୍ ମିଶିଛି। ତାପରେ ସ୍ମରଣୀୟ, ସ୍ମରଣରେ ଇୟ ମିଶିଛି। ପୂଜାରେ, ପୂଜାରେ କ'ଣ ଆ ମିଶିଛି। ପଢ଼ାଇରେ କ'ଣ? ପଢ଼ରେ I ମିଶିଛି, ବୁଝିଲ? ସେଭଳି ଲଗାଓରେ, ଲଗରେ କ'ଣ ଆଉ ମିଶିଛି। ଦିଖାୱାରେ, ଦିଖରେ ଆଉ ମିଶିଛି। ଦିଖାୱଟରେ, ଦିଖରେ କ'ଣ ଆୱଟ ମିଶିଛି। ତାପରେ କ'ଣ ଚିକନାହଟରେ, ଚିକନାରେ ଆହଟ ମିଶିଛି, ବୁଝିଲ? ତାପରେ ନେକ୍ସଟ ଯିବା ତମର। ତାପରେ ନେକ୍ସଟ 2 ନମ୍ବର କ'ଣ କହିଛି ନା पाठ में कुछ पद आए हैं जो सर्वनाम कहलाते हैं, ବୁଝିଲ? ଦେଖ, ପାଠରେ କିଛି ପଦ ଅଛି ଯୋଉଟା କ'ଣ ସର୍ବନାମ କୁହାଯାଇଛି। ଏଗୁଡ଼ିକ ସବୁ ଦେଇଛି, ଭଲରେ ପଢିବ। ତାପରେ ଦେଖ, ତଳେ କ'ଣ କହିଛି? आप लिखना क्रिया का प्रयोग करके इस प्रकार के वाक्य बनाए। ତ ତମେ କ'ଣ ଲିଖନା କ୍ରିୟାର ପ୍ରୟୋଗ କରିକି ଏଇଭଳି ଭାବରେ ବାକ୍ୟ ଗଠନ କରିବା କହିଛି। ଦେଖ, ଯେଭଳି କି କ'ଣ मैं लिखता हूँ, ତାପରେ କ'ଣ मैं लिखती हूँ, हम लिखते हैं, हम लिखती हैं, ବୁଝିଲ? तू लिखता है, तू लिखती है, तुम लिखते हो, तुम लिखती हो। ତାପରେ କ'ଣ आप लिखते हैं, आप लिखती हो, वह लिखता है, वह लिखती है। ତାପରେ କ'ଣ वे लिखते हैं, वे लिखती है, ବୁଝିଲ? लिखते है, ବୁଝିଲ? ଏଇଭଳି ଭାବରେ ହେଇଯିବ। ତାପରେ 3 ନମ୍ବର ଦେଖ କ'ଣ କହିଛି? कुछ सर्वनाम परसर्ग युक्त होकर रूप बदल होते हैं। ଯେଭଳି କି ଦେଖ ଦେଇଛି यहରେ ने, ତାପରେ କ'ଣ ହେଇଛି इसने, वह से से, उसने, ବୁଝିଲ? ଏଇଭଳି ଭାବରେ ଦେଇଛି। ତ ତମକୁ କ'ଣ କହିଛି? ବାକ୍ୟ ପ୍ରୟୋଗ କରିବା କହିଛି, ହେଲା? ଦେଖ, इसको ଆମେ କ'ଣ କହିପାରିବା? इसको कुछ खाने, सॉरी, इसको कुछ खाने के लिए दे दो। इन्हें ଦେଇଦେବ କ'ଣ? इन्हें आज घर जाने दो। उनको ଲେଖିଦେବ କ'ଣ? उनको मेरा प्रणाम करना। ତାପରେ उन्हें ରହିଯିବ କ'ଣ? उन्हें सच बात बतानी चाहिए। जिसका କ'ଣ ହେଇଯିବ? यह वही लड़की है जिसका भाई कल आया था। जिनका ରହିଯିବ କ'ଣ? जिनका काम पूरा हो गया है, ତାପରେ କ'ଣ वे जा सकते हैं। ସେଭଳି ଭାବରେ 4 ନମ୍ବର ଦେଖ କ'ଣ କହିଛି? निम्नलिखित पदबंध में रेखांकित वा कारक चिन्ह पर ध्यान दीजिए। ତ ଦେଖ, ଏଠି ରେଖାଙ୍କିତ କାରକ ଅଛି का, କି, ମେ, ସେ, ତାପରେ କ'ଣ କେ, କୋ, ବୁଝିଲ? ଏଇଭଳି ଭାବରେ ଅଛି। ତ ଦେଖ, ଏଠି ତମର କାରକ ଦେଇଛି, ଏଠି କ'ଣ ଦେଇଛି? ତମର ପରସର୍ଗ ଦେଇଛି, ବୁଝିଲ ନା? ତାପରେ କ'ଣ କହିଛି? ऊपर दिए गए परसर्ग का प्रयोग कर कुछ पदबंध बनाइए और उन्हें अपने मित्रों को दिखाकर उन पर चर्चा करते समय कक्षा में अध्यापक की मदद लीजिए। ତ ଏଠି ତମକୁ କ'ଣ କହିଛି ନା, ଦେଖ, ଏଠି କେତେ ଗୁଡ଼ିଏ ଦେଇଛି କି ନାହିଁ? ତ ଉପରେ ଦିଆଯାଇଥିବା ପରସର୍ଗ ଗୁଡ଼ିକ ପ୍ରୟୋଗ କରି କିଛି କ'ଣ କହିଛି, ପ୍ରବନ୍ଧ ତିଆରି କରନ୍ତୁ ଏବଂ ସେଗୁଡ଼ିକୁ ନିଜ ସାଙ୍ଗମାନଙ୍କ ସହିତ ଦେଖାଇ ସେଗୁଡ଼ିକ ଉପରେ କ'ଣ ଆଲୋଚନା କରିବାକୁ କହିଛି। ଦରକାର ପଡ଼ିଲେ କ'ଣ ତମେ ଶ୍ରେଣୀର ଶିକ୍ଷକଙ୍କ ମଧ୍ୟ ସାହାଯ୍ୟ ନେବାକୁ କହିଛି, ବୁଝିଲ? ଦେଖ, ଫାର୍ଷ୍ଟରେ ଏଠି ଆମେ କ'ଣ ନେକୁ ନେଇକି ଲେଖିପାରିବା। ଦେଖ, ରାମ ने खाना खाया, କର୍ତ୍ତା ହେଇଗଲା। ତାପରେ ଦେଖ, ଏଠି ଆମେ କ'ଣ କୋକୁ ନେଇକି ଲେଖିପାରିବା? କ'ଣ ଶିକ୍ଷକ ବୁଲାଅ। ସେଭଳି ଭାବରେ ଏଠି ସେ କୁ ନେଇକି ଲେଖିପାରିବା କ'ଣ? मैंने କ'ଣ कलम से लिखा, ବୁଝିଲ? ସେଭଳି ଭାବରେ ଆମେ କ'ଣ के लिए ମଧ୍ୟ ଲେଖିପାରିବା, गरीब के लिए भोजन लाओ। ତାପରେ ଏଠି ସେ ମଧ୍ୟ ଲେଖିପାରିବା କ'ଣ? पेड़ से पत्ते गिरे। ତାପରେ ଦେଖ, ଆମେ ଏଠି ନେଇପାରିବା କ'ଣ? କା ନେଇପାରିବା, यह राम का घर है। ଏଠି ନେଇପାରିବା କ'ଣ? किताब मेज पर है, ବୁଝିଲ? ଏଠି କ'ଣ ନେଇଯାଇଛି? पर ନେଇଯାଇଛି, ବୁଝିଲ? ଏଭଳି ଭାବରେ ତମେ ସବୁ ନେଇପାରିବ। 5 ନମ୍ବର ଦେଖ, ସେଭଳି ଭାବରେ କ'ଣ କହିଛି? इस पाठ में कुछ शब्द आए हैं। କ'ଣ କହିଛି ତାପରେ? जिनमें मूल शब्द के साथ एक शब्दांश जुड़ा है। ତ ଦେଖ, ତମକୁ କ'ଣ କହିଛି? ଏଇ ପାଠରେ କେତେ ଗୁଡ଼ିଏ ଶବ୍ଦ ଅଛି, ଯେଠି କ'ଣ ଅଛି, ମୂଳ ଶବ୍ଦରେ କିଛି ଶବ୍ଦ ଯୋଡ଼ି ହେଇକି ଅଛି, ବୁଝିଲ? ଦେଖ, ଏଠି ଯେଭଳି ଦେଇଛି କ'ଣ? ନିର୍ମାଣ, ନିର୍ମାଣ, ପରିକଳ୍ପନା, ପରିକଳ୍ପନା, ଉତ୍ପତ୍ର, ଉତ୍ପନ୍ନ, ବୁଝିଲ? ଏଭଳି ଭାବରେ ହେଇଛି। ତ ଦେଖ, ତମକୁ ଏଠି ଦେଖ, ଯେଭଳି କି ଦେଇଛି କ'ଣ? ପ୍ରଦେଶ ହେଲା, ବିଦେଶ, ତାପରେ କ'ଣ ପରଦେଶ, ସ୍ୱଦେଶ, ବୁଝିଲ? ଏଇଭଳି ଭାବରେ ଏଇଟା ମଧ୍ୟ ତମେ ପଢିବ। ତାପରେ ଦେଖ କ'ଣ କହିଛି? अब निम्न शब्द के दोनों भागों के अलग कीजिए। ତ ଏଠି କ'ଣ କହିଛି ତମକୁ? କ'ଣ କହିଛି? ବର୍ତ୍ତମାନ ନିମ୍ନ ଶବ୍ଦ ଗୁଡ଼ିକର ଦୁଇଟି ଭାଗକୁ ଅଲଗା କରିବାକୁ କହିଛି। କ'ଣ କ'ଣ? ଗୋଟେ ଉପସର୍ଗ ଆଉ ଗୋଟେ କ'ଣ ହେଇଯିବ? ମୂଳ ସର୍ଗ, ବୁଝିଲ? ଉପସର୍ଗ ଆଉ ମୂଳ ଶବ୍ଦ ଦୁଇଟି ଯାକ ଅଲଗା କରିବାକୁ କହିଛି। ତାପରେ କ'ଣ କହିଛି ଦେଖ, ପ୍ରଦାନ, ପରାଭବ, ଅପୟସ, ବୁଝିଲେ? ଏଭଳି ଭାବରେ ସବୁ ଦେଇଛି ପଦ ଗୁଡ଼ିକ। ଏଠି କ'ଣ କହିଛି? ପଦ ଗୁଡ଼ିକର ଉପସର୍ଗ ଆଉ ମୂଳ ସର୍ଗ ଗୁଡ଼ିକୁ ଅଲଗା କରିବାକୁ କହିଛି, ବୁଝିଲ? ଯେଭଳି ଦେଇଛି କ'ଣ ତମକୁ? ପ୍ରଦାନ, ପରାଭବ, ଆଦେଶ, ଉପହାର, ବିଜୟ, ଅତିଶୟ, ଅଧିକାର, ଅନୁବାଦ, ପରିଚୟ, ଉପହାର, ବୁଝିଲ? ଏସବୁ ଦେଇଛି। ସମ୍ମାନ, ପ୍ରତିକୂଳ, ସୁକୁମାର, ଏଗୁଡ଼ା ଦେଇଛି। ଦେଖ, ଏଇଟା ତମେ କିଭଳି ଭାବରେ ଅଲଗା କରିପାରିବ? ଫାର୍ଷ୍ଟ ଲେଖିଦେବ କ'ଣ? ଶବ୍ଦ, ଆଉ ଗୋଟେ ଆମେ କ'ଣ କରିବା? ଉପସର୍ଗ ଆଉ ମୂଳ ସର୍ଗ ହେଲା। ଦେଖ, ଶବ୍ଦରେ ପ୍ରଦାନ, ଉପସର୍ଗ ହେଇଯିବ କ'ଣ? ପ୍ର, ମୂଳ ଶବ୍ଦ ହେଇଯିବ ଦାନ, ବୁଝିଲ? ଏଭଳି ଭାବରେ କ'ଣ ପ୍ରଭାବ, ସେଭଳି ଭାବରେ କ'ଣ ଅପୟସ, ବୁଝିଲ? ଏଭଳି ଭାବରେ ତମେ ସବୁଗୁଡ଼ିକ କ'ଣ ନିଜେ ନିଜେ ଦେଖିକି ଲେଖିପାରିବ, ବୁଝିଲ? ଦେଖ, ଏଠି ସବୁ ଗୁଡ଼ାକ ଅଛି, ବୁଝିଲ ନା? ତମେ କ'ଣ କରିବ? ସବୁଗୁଡ଼ାକ ଅଲଗା ଅଲଗା କରିକି ଫାର୍ଷ୍ଟ ଶବ୍ଦ, ତାପରେ ଉପସର୍ଗ, ତାପରେ କ'ଣ ମୂଳ ଶବ୍ଦ ତାର ଲେଖିଦେବ, ବୁଝିଲ? ତାପରେ ନେକ୍ସଟ ତମର କ'ଣ ଅଛି? ପାର୍ଟସ ଆଗେ। ଏଗୁଡ଼ିକ ସବୁ କ'ଣ ତମେ ନିଜେ ନିଜେ ଆଲୋଚନା କରିବ। ତ ବର୍ତ୍ତମାନ ଭିଡ଼ିଓଟିରେ ତମର ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଆଲୋଚନା କଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କିଭଳି ଲାଗିଲା କମେଣ୍ଟ ମାଧ୍ୟମରେ ମଧ୍ୟ ତମେ ଜଣାଇ ପାରିବ, ବୁଝିଲ?